ବାଙ୍କିର ଖବର ରହିଛି। ଜିଲ୍ଲା ପରିଷଦ ଜୋନ୍ 1 ଦଖଲ ପରେ ପୁଣି ଜୋନ୍ 2 ଦଖଲ କରିଛି ବିଜେଡି ଏବଂ ଏ ଖବର ହେଉଛି ଜିଲ୍ଲା ପରିଷଦ 7 ନମ୍ବର ଜୋନ୍, ଯେଉଁଠି ଦେବଗଡ଼ ଜିଲ୍ଲାରେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜେଡି ଭଲ ପ୍ରଦର୍ଶନ କରିଛି। ବାଙ୍କି ବ୍ଲକର 35 ନମ୍ବର ଜୋନ୍ରେ ଉଭୟ ବିଜେପି ଏବଂ କଂଗ୍ରେସକୁ ପଛରେ ପକାଇ 7682 ଖଣ୍ଡ ଭୋଟରେ ବିଜେଡି ପ୍ରାର୍ଥୀ ସଞ୍ଜୟ କୁମାର ପାତ୍ର ବିଜୟ ଲାଭ କରିଛନ୍ତି। ବିଜେଡିକୁ ମିଳିଛି 14,922, ବିଜେପି 2964, କଂଗ୍ରେସ 7240। କଂଗ୍ରେସ ଏଠି ଭଲ ପ୍ରଦର୍ଶନ କରିଛି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି। ଯଦି ବା ବିଜେଡି ବିଜୟ ଲାଭ କରିଛି, କିନ୍ତୁ ବାଙ୍କିରେ ଭଲ ପ୍ରଦର୍ଶନ କରିଛି କଂଗ୍ରେସ। ବିଜେପି 3 ନମ୍ବରକୁ ଯାଇଛି।